ପଏଟ୍ରି ଫର୍ you YouTube ଚ୍ୟାନେଲର ସବୁ ଦର୍ଶକ ବନ୍ଧୁମାନଙ୍କୁ ହେମନ୍ତ ସାହୁର ପ୍ରୀତିଭରା ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଶୁଣିବା ଏକ ସୁନ୍ଦର ଓଡ଼ିଆ ସେଟ୍ କବିତା। କବିତାର ଶୀର୍ଷକ ହେଉଛି ସପନ ମୋର। ତ ଆଶା ଓ ବିଶ୍ୱାସ ଯେ ଆପଣମାନଙ୍କୁ ମୋର ଏ କବିତା ନିଶ୍ଚିତ ଭାବେ ପସନ୍ଦ ଆସିବ, ଆପଣମାନଙ୍କ ହୃଦୟକୁ ଛୁଇଁବ ବୋଲି। ଯଦି କବିତାଟି ମନ ଛୁଆଁ ହୋଇଥାଏ, ହୃଦୟସ୍ପର୍ଶୀ ହୋଇଥାଏ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଶୁଣିବା ଏ କବିତା ସପନ ମୋର। ଆଜି ସେ ପରିଚିତ ଝିଅ ସପନେ ଆସିଥିଲା, ତା ଆଖି ସାଥେ ମୋ ଆଖି ଥରେ ମିଶିଥିଲା, ତା ଆଖି ସାଥେ ମୋ ଆଖି ଥରେ ମିଶିଥିଲା। ଗୋଟିଏ ଦେଖାରେ ପଡ଼ିଥିଲେ ତା ପ୍ରେମରେ, ମୋତେ ଚାହିଁ ସପନେ ସିଏ ବି ଥରେ ହସିଥିଲା, ମୋତେ ଚାହିଁ ସପନେ ସିଏ ବି ଥରେ ହସିଥିଲା। ସପନରେ ସତ ହେଲେ ଅତି ନିକଟରୁ ମୁଁ ତା ମାଦକ ରୂପ ଯୌବନକୁ ନିରେଖିଥିଲି, ତା ମାଦକ ରୂପ ଯୌବନକୁ ନିରେଖିଥିଲି। ଶୁଷ୍କ ହୃଦୟ ରୂପୀ ମରୁଭୂମିରେ ଯେହ୍ନେ ସଞ୍ଜୀବନୀ ଜଳଟୋପେ ଖୋଜି ପାଇଥିଲି, ସଞ୍ଜୀବନୀ ଜଳଟୋପେ ଖୋଜି ପାଇଥିଲି। ନିଶି ପାହିଲା ଉଦୟ ହେଲେ ଦିବାକର, ବାସ୍ତବତାକୁ ଆସିଲେ ଭାଙ୍ଗିଲା ସପନ ମୋର, ବାସ୍ତବତାକୁ ଆସିଲେ ଭାଙ୍ଗିଲା ସପନ ମୋର। ପ୍ରେମ ପ୍ରେମିକ ପ୍ରେୟସୀ କଳ୍ପନାର ନଗର, ଯହିଁ ବିରହ ବେଦନା ତହିଁ ସିନା ମୋ ସହର, ଯହିଁ ବିରହ ବେଦନା ତହିଁ ସିନା ମୋ ସହର। ପରିଚିତ ଭୟରେ ଥରି ଉଠେ ହୃଦୟ ମୋର, ମନେ ପଡ଼ିଲେ ପ୍ରେମରେ ପ୍ରତାରଣା ପ୍ରିୟାର। ପରିଚିତ ଭୟରେ ଥରି ଉଠେ ହୃଦୟ ମୋର, ମନେ ପଡ଼ିଲେ ପ୍ରେମରେ ପ୍ରତାରଣା ପ୍ରିୟାର। ଆଉ ଥରେ ସହିପାରିବିନି ବିରହ ବେଦନା, ଜାଣେ ଅତି ସୁନ୍ଦର ସେ କଳ୍ପନାର ନଗର। ହେଲେ ସପନେ ଥାଉ ସେ ସପନ ମୋର, ହେଲେ ସପନେ ଥାଉ ସେ ସପନ ମୋର। ତ ଦର୍ଶକ ବନ୍ଧୁ, ଏ କବିତାର ସମାପ୍ତି ଘଟିଛି। ଆପଣମାନଙ୍କଠୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ।